ହେ ନିର୍ଗୁଣା, ହେ ନିର୍ଲିପ୍ତା, ହେ ଆଦ୍ୟାଶକ୍ତି, ହେ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟକାରିଣୀ, ସର୍ବାର୍ଥ ସିଦ୍ଧି ସାଧିକେ, ହେ ସର୍ବ ଶୁଭ ପ୍ରଦାୟିନୀ, ସର୍ବ କଲ୍ୟାଣକାରିଣୀ। ଆଜି ହାତ ଯୋଡ଼ିଦେଲେ, ନିଉଛାଳି ହେଉଛନ୍ତି। ଦେଖିବେ, ହାତୁଆଣି ନେଉଛନ୍ତି ଗରାବଡ଼ୁ ସେବକଙ୍କ ହାତରୁ। ତାପରେ ଦେଖିବେ, ଆମର ଏଇ ଯେଉଁ ହାତ ଧୁଆ ପରମ୍ପରା, ବର୍ତ୍ତମାନ ସେ ଯେଉଁ ସ୍ୱଚ୍ଛ ଭାରତ, ଆଗା ହାତ ଧୋଇବା କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ, ଏ ପରମ୍ପରା ଏଇ ହିଁ ପରମ୍ପରାଠୁ ସୃଷ୍ଟି। ଏଇ ଯେଉଁ ଆମର ଛେରା ପହଁରା ପରମ୍ପରା ଶିଖେଇଛି ହାତ ଧୋଇବା। ଆଉ ଭଗବାନଙ୍କର ଯେତେବେଳେ ଯାଉଛି ଭୋଗ ଯାଉଛି, ଆପଣମାନେ ଦେଖିବେ ବାଘ ମୁହାଁ ବିଡ଼ା ହେଉଛି ନାକରେ, ଆପଣମାନେ ସବୁ ଲଗେଇଛନ୍ତି ବର୍ତ୍ତମାନ ନାକ ଆମର ନିଶ୍ୱାସ ପ୍ରଶ୍ୱାସରେ ସୁନ୍ଦର ଭାବରେ କାଳେ ସଂକ୍ରମଣ ହେବ ବୋଲି ଯେଉଁ ବାଘ ମୁହାଁ ଏବେ ବି ଆମେ ଲଗେଇଛେ। ଇଏ ପରମ୍ପରା ଏଇଠୁ ସୃଷ୍ଟି। ତିନି ପ୍ରକାରର ସେବା ଆପଣ ଦେଖିବେ। ପ୍ରଥମରେ ସିଏ କମରପଟି ଭିଡ଼ିଛନ୍ତି, ଆପଣ ଦେଖିଲେ ବ୍ରାହ୍ମଣ ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି, ମାଆଙ୍କ ପାଖରେ ଅଳି ଅର୍ଚ୍ଚନା କରୁଛନ୍ତି, ଜଗନ୍ନାଥଙ୍କ ପାଖରେ ଅଳି କରୁଛନ୍ତି, ଶ୍ଲୋକ ବୋଲୁଛନ୍ତି। ଏକରେ ବ୍ରାହ୍ମଣ ସେବା। ଦୁଇରେ ହେଉଛି ତାଙ୍କ ଦେହରେ ତଲୱାର ରହିଛି, ଏକରେ ଦୁଇରେ କ୍ଷତ୍ରିୟ ସେବା। ତା ତିନିରେ ଶ୍ରୀ କପଡ଼ା ଗ୍ରହଣ କରୁଛନ୍ତି, ଅଧର ଚୁମ୍ବିତ ମାଳ, ବୈଶ୍ୟ ସେବା। ଚାରିରେ ହେଉଛି ଚାରିପଟ ଯାକ ଓଳଉଛନ୍ତି, ଶୂଦ୍ର ସେବା। ଚାରି ପ୍ରକାରର ସେବା ଏଠି ଦେଖାଉଛନ୍ତି ମୋ ପ୍ରଭୁ।